ହାଏ ଫ୍ରେଣ୍ଡସ୍, ଆମେ ଆସିଛୁ ଆଜି ଗଳ୍ପେଶ୍ୱର ମହାଦେବ ମନ୍ଦିର। ଦେଖିପାରୁଥିବେ ଆର ସାଇଡ୍ ବହୁତ ବଡ଼ ଏରିଆଟା। ମନ୍ଦିର ବି ଦେଖିପାରୁଥିବେ। ଶିବ ଦେଖ।
ଦେଖେଇବି ଆପଣଙ୍କୁ। ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ତ ଦେଇଦିଅ। ଟିକେ ପରେ ଆପଣଙ୍କୁ ଦେଖେଇବି ମୁଁ।
ପ୍ରସିଦ୍ଧ ଆଣ୍ଡ ମନ୍ଦିରଟା ଗୋଟେ। ଆମେ ଆସିଛୁ ଆଜି ବୁଲିବାକୁ। ବହୁତ ଖରା ବି ହେଉଛି।
ଖରା ତ ବହୁତ ଅଛି।
ଖରା ବହୁତ ଅଛି। ଦେଖିପାରୁଥିବେ ମନ୍ଦିରର ବି ଏପଟେ।
ଦୂରରେ ଅଛି, ଦେଖନ୍ତୁ।
ମସ୍ତ ଦେଖାଯାଉଛି।
ମହାଦେବଙ୍କ ଷ୍ଟାଚୁଟା। ସେଠିକି ଆମେ ପାଖାପାଖି ଯିବୁ ଏବେ, ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ ଏଠିକାର ଭ୍ୟୁ। ଏଇ ଟାଇପ୍ର କିଛି ଏଠିକାର ଭ୍ୟୁ ଅଛି। ଏଠି ପାର୍କିଂ ଲଟ୍ ଅଛି, ପାର୍କ କରିପାରିବେ। ଏପଟେ ବି ଅଛି ପାର୍କିଂ ଏରିଆ, ପୁରା ଏଣ୍ଡ ପର୍ଯ୍ୟନ୍ତ ଅଛି। ଯେଉଁ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିପାରୁଛନ୍ତି, ସେ ପର୍ଯ୍ୟନ୍ତ ପାର୍କିଂ ଲଟ୍ ଅଛି। ଏପଟେ, ଆଚ୍ଛା, ସେଇପଟେ ବି ଗୋଟେ ଏଣ୍ଟ୍ରି ଅଛି, ଦେନ୍ ଏପଟେ ଗୋଟେ ବି ଏଣ୍ଟ୍ରି ଅଛି। ଯେଉଁପଟେ ଆମେ ଆସିଲା ଏ ଟାଇପ୍ର କିଛି ଏଠି ଭ୍ୟୁ ଅଛି, ଆପଣ ଦେଖନ୍ତୁ। ଏଇଟା ସବୁ ୱାଟର ଫାଉଣ୍ଟେନ୍ ମାନେ ଚାଲିନି, ୱାର୍କିଂ କଣ୍ଡିସନ୍ ଅଛି କି ଇଭିନିଂରେ ଚାଲିବ ଆଉ। ସେପଟୁ ବି ଲୋକମାନେ ବହୁତ ସାରା ଆସୁଛନ୍ତି। ଏଇଟା କ'ଣ ଲେଖା ହେଇଛି ଗୁଜୁରାତି ଦେଖିଲେ ପଢ଼ିଲ ଟିକେ।
ଶ୍ରୀ ଗଳ୍ପେଶ୍ୱର ମହାଦେବ ସଂକୁଲ ଅଫିସଟା।
ଆଚ୍ଛା, ତାଙ୍କର ଏଇଟା ଅଫିସଟା।
ଅଫିସ୍।
ହଁ, ଏଇଟା ବଢ଼ିଆ, ପୁରା ସେଡ୍ ଲାଗିଛି ଏଇଠି। ଆପଣ ଏଇଠି ଭଲ ଲାଗୁଛି। ଖରା ଅଛି, କିନ୍ତୁ ଏଇଠି ଯେହେତୁ ଏୟାର ଫ୍ଲୋ ପବନ ହେଉଛି, ଭଲ ଲାଗୁଛି। ଏପଟୁ ଦେଖନ୍ତୁ, ଏଇ ବହୁତ ବିରାଟ ବଡ଼ ମହାଦେବଙ୍କ ଷ୍ଟାଚୁ ଆପଣ ଦେଖିପାରୁଥିବେ। ମଣିଷ ଆଉ ଷ୍ଟାଚୁ ମାନଙ୍କ ଭିତରେ ଡିଫରେନ୍ସ କେତେ ବଡ଼। ଇଏ କ'ଣ ମନ୍ଦିର ଏଠି? ଏଠି କ'ଣ ଲେଖା ହେଇଛି ପଢ଼ିଲ? ସୀତାରାମଙ୍କ ମନ୍ଦିର।
ସୀତାରାମ।
ହଁ, ରାମ ମନ୍ଦିରଟା, ରାମ ମନ୍ଦିରଟା।
ରାମଜୀ ମନ୍ଦିର ଏଇଟା।
ଏପଟେ ଆମେ ଯିବା।
ବଜରଙ୍ଗବଲି।
ଗୋଟେ ବଜରଙ୍ଗ ବଲିଙ୍କ ମନ୍ଦିର ଅଛି।
ବଜରଙ୍ଗବଲି ସେଟା।
ଏଠି ଏପଟେ ସୁ ଷ୍ଟାଣ୍ଡ ଅଛି, ଆପଣ ଏଠି ପେ କରି ସୁ ରଖିପାରିବେ।
ଆମେ ଏପଟେ ହିଁ ଯିବା।
ହଁ।
ପାଖରୁ ଟିକେ ନାଇଁ ଦେଖିପାରିବ। ପାଖରୁ ଟିକେ ଦେଖେଇଦେବି। ଏପଟେ ଏଣ୍ଟ୍ରି।
ଆଚ୍ଛା, ଏଇଟା ଏପଟେ ଏଣ୍ଟ୍ରି ଅଛି। ଏପଟେ ଏମିତି ଯାଇକି ସେପଟେ ଗୁଫା ଭଳିଆ ଗୋଟେ ଅଛି ବୋଧେ। ଆଚ୍ଛା, ସେଇପଟେ ଗୁଫା ଭିତରେ ଏଣ୍ଟ୍ରି କରିକି ଏପଟେ ଏକ୍ଜିଟ୍ କରିବା।
ଭିତରେ।
ଓକେ।
ସେ ଭିତରେ ଆକ୍ଚୁଆଲି ଫଟୋ ଫଟୋ ମନା ଅଛି।
ଏଇଟା ଗୋଟେ
ଆଉଟସାଇଡ୍ ଫଟୋ ନେଇପାରିବ।
ଦେଖନ୍ତୁ ଏଇଠି ଷ୍ଟାଚୁର ଭ୍ୟୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି ଷ୍ଟାଚୁ ଆପଣଙ୍କୁ। ଏଟାର କିଛି ଭ୍ୟୁ ଅଛି ଏଇ ମନ୍ଦିରର। ଏଠି ମହାଦେବଙ୍କ ଲିଙ୍ଗ ଅଛି।
ଭ୍ୟୁ
ଏଇ ଟାଇପ୍ର କିଛି ଲିଙ୍ଗ ଅଛି ଏଠି। ଏଇଟା ଆପଣ ଦେଖିପାରୁଥିବେ, ସେ ଆର ପଟେ ଏଠି ଗୋଟେ ନଦୀ ବି ଅଛି ସାଇଡ଼୍ରେ। ଆକ୍ଚୁଆଲି ଏଇଟା ଗୋଟେ ନଦୀର କୂଳରେ ଅଛି ମନ୍ଦିରଟି। ଏଇଟା ହେଉଛି ତାପି ରିଭର, ଯେଉଁଟାକି ଏଇ ଟାଇପ୍ର ଆପଣ ଦେଖିପାରୁଥିବେ ଭ୍ୟୁ ଅଛି। ଆର ଜଷ୍ଟ କୂଳରେ ହିଁ ମନ୍ଦିରଟା ଅଛି। ସେ ଯେଉଁ ଏଣ୍ଡରେ ଦେଖିପାରୁଥିବେ ଆପଣ, ସେ ପାଖରେ ସେଇଠି କ'ଣ ସୁଇମିଂ ପୁଲ୍ ଅଛି ଗୋଟେ, ଲୋକମାନେ ସେଠି ଗାଧା
ଭିଡ଼ ଅଛି।
ଏଇ ଗୁଫା ଭିତରକୁ ଏଣ୍ଟ୍ରି କରୁଛୁ। ଚାଲନ୍ତୁ, ଆପଣଙ୍କୁ ଭିତର ଭ୍ୟୁ ଆପଣଙ୍କୁ ଦେଖେଇବି।
ସାୟଦ ଦେଖେଇବାକୁ ଦେବେନି।
ଜାଣିନି କ'ଣ।
ଫୋନ୍ ଆଲାଉ ନାହିଁ।
ଏଇ ଯେଉଁ ମହାଦେବଙ୍କ ଏମିତି ଲେଫ୍ଟ ସାଇଡ଼୍ରେ ଏମିତି ଟାଇପ୍ ଗୁଫା ଟାଇପ୍ର ଗୋଟେ ଅଛି। ଏପଟୁ ଏଣ୍ଟ୍ରି କରିବ, ସେପଟେ ଏକ୍ଜିଟ୍ ହେବ। ଚାଲନ୍ତୁ ଦେଖିବା, ଯଦି କ୍ୟାମେରା ଆଲାଉ ଥିବ ତାହେଲେ ଆପଣଙ୍କୁ ବି ମୁଁ ଦର୍ଶନ କରିଦେବି। ଭିତରେ କିଛି କ'ଣ ଅଛନ୍ତି କି?
12 ଜ୍ୟୋତିର୍ଲିଙ୍ଗ।
ଆଚ୍ଛା, 12 ଜ୍ୟୋତିର୍ଲିଙ୍ଗଙ୍କର କ'ଣ ସେଠି ଅଛି?
ପ୍ରତିମା।
ପ୍ରତିମା ଅଛନ୍ତି। ଆଚ୍ଛା, ଠିକ୍ ଅଛି, ଟ୍ରାଏ କରୁଛି ଆପଣଙ୍କୁ ଦେଖିବା ପାଇଁ।
ବାବା କେଦାର। ତ ଆପଣମାନେ ଦେଖିଲେ, ଆମେ 12 ଜ୍ୟୋତିର୍ଲିଙ୍ଗ ଦର୍ଶନ କଲୁ। ଟିକେ ମାନେ ଗହଳି ଥିଲା ତ।
ଏଇଟା ଆକ୍ଚୁଆଲି ଏଲାଉ ନଥିଲା, ବଟ୍ ଆମେ ଟ୍ରାଏ କଲୁ ଆପଣଙ୍କୁ ଦେଖିବା ପାଇଁ।
ଗାର୍ଡ଼ ମାନେ ନଥିଲେ, ସେଥିପାଇଁ ଆମେ ରେକର୍ଡ କରିଦେଲୁ। ଆକ୍ଚୁଆଲି ପରମିସନ୍ ନାହିଁ ରେକର୍ଡ କରିବା।
ଯେହେତୁ ଆମେ ଏକ୍ଜିଟ୍ ନେଇସାରିଛୁ ଏବେ, ଏଇ ଟାଇପ୍ର ସବୁ ସେଟ୍ସ ମାନେ ଲାଗିଛି ଏଠି। ଆପଣ ଏଠି ବୁଲି ସାରିଲା ପରେ ଏଠି ଆସିକି ରେଷ୍ଟ କରିପାରିବେ।